ନବୀନ ବାବୁଙ୍କ ମନ ଦୁଃଖ ହେବ ବୋଲି ପ୍ରଚାରକୁ ଆସୁନାହାନ୍ତି ଅଶ୍ୱିନୀ ବୈଷ୍ଣବ। ନବୀନଙ୍କୁ ଖୁସି କରିବାକୁ ଓଡ଼ିଶାରୁ ହଜି ଯାଇଛନ୍ତି ଅଶ୍ୱିନୀ ବୈଷ୍ଣବ। ବିଜେପି ସିନା ମନ୍ତ୍ରୀ କରିଛି, କିନ୍ତୁ ବିଜେଡି ତାଙ୍କ ଚେର ବୁଣିଛି। ନିର୍ବାଚନରେ ପ୍ରଚାର କରି ତାପରେ ଚାଲିଯାଅ ବୋଲି କହିଲେ ବିଜେପି କର୍ମୀ। ଓଡ଼ିଶାରୁ ରାଜ୍ୟସଭାକୁ ଯାଇ କେନ୍ଦ୍ରରେ ମନ୍ତ୍ରୀ ହୋଇଥିବା ଅଶ୍ୱିନୀ ବୈଷ୍ଣବ ଏବେ ହଜି ଯାଇଛନ୍ତି। ବର୍ଷ ସାରା ଓଡ଼ିଶାରେ ଘର କରିବା ପରି ଅନେକ ବାର ଆସି ବୁଲି ଯାଉଥିବା ଅଶ୍ୱିନୀ ବୈଷ୍ଣବଙ୍କର ଠିକ୍ କାମ କରିବା ବେଳକୁ କିନ୍ତୁ ଦେଖା ମିଳୁନି। ତେଣୁ ସେ କୁଆଡ଼େ ହଜି ଯାଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ନିର୍ବାଚନ ମାହୋଲରେ ରାଜ୍ୟ ହାଲଚାଲ ହେଉଥିବା ବେଳେ ଅଶ୍ୱିନୀଙ୍କ ଦେଖା ମିଳୁନଥିବାରୁ ରାଜନୈତିକ ମହଲରେ ଏଭଳି ଚର୍ଚ୍ଚା ହେବା ସ୍ୱାଭାବିକ। ସାରା ଦେଶରେ ଏବେ ଗଣତନ୍ତ୍ରର ମହାପର୍ବ ନିର୍ବାଚନ ଚାଲିଛି। ବିଶେଷ କରି ଓଡ଼ିଶାରେ ବିଧାନସଭା ଓ ଲୋକସଭା ନିର୍ବାଚନ ଏକକାଳୀନ ହେଉଥିବାରୁ ରାଜ୍ୟରେ ମାହୋଲ ସରଗରମ ରହିଛି। ବିଜେପି ଫୋକସରେ ଓଡ଼ିଶା ରହିଥିବାରୁ ପ୍ରାୟ 3 ଦିନ କେନ୍ଦ୍ରୀୟ ନେତାଙ୍କ ଯିବା ଆସିବା ଲାଗି ରହିଛି। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଆସାମ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି। ହେଲେ ଷ୍ଟାର ପ୍ରଚାରକ ତାଲିକାରେ ଥିବା ଅଶ୍ୱିନୀ ବୈଷ୍ଣବଙ୍କ ଦେଖା ମିଳୁନି, ଯାହାଙ୍କର ରାଜ୍ୟରେ ଲୋକପ୍ରିୟତା ରହିଥିବା ସହ ପୂର୍ବ ଅଭିଜ୍ଞତା ମଧ୍ୟ ରହିଛି। ତେବେ ସେମିତି ଜଣେ ନେତା ଅଶ୍ୱିନୀ ବୈଷ୍ଣବ ନିର୍ବାଚନୀ ପ୍ରଚାରରୁ ନିଜକୁ ଦୂରେଇ ରଖିବା ସମସ୍ତଙ୍କୁ ଚକିତ କରିଛି। ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ବିଜେପି ପକ୍ଷରୁ ଦୁଇ ଦୁଇ ଥର ରାଜ୍ୟସଭାକୁ ନିର୍ବାଚିତ ହୋଇସାରିଛନ୍ତି। କେନ୍ଦ୍ରରେ ଏବେ ବି ସିଏ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ସେ ରାଜ୍ୟସଭାକୁ ଯିବା ପରଠାରୁ ଓଡ଼ିଶାରେ ଏକାଧିକ ଉପନିର୍ବାଚନ, ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ହୋଇଛି। ସମସ୍ତ ନିର୍ବାଚନରେ ବିଜେପି ତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନିତ କରିଛି। ମାତ୍ର ଆଜି ପର୍ଯ୍ୟନ୍ତ ଶ୍ରୀ ବୈଷ୍ଣବ କୌଣସି ଗୋଟିଏ ନିର୍ବାଚନ ପ୍ରଚାରକୁ ଆସିନାହାନ୍ତି। ସେ ଷ୍ଟାର ପ୍ରଚାରକ ତାଲିକାରେ ରହି ମଧ୍ୟ କାହିଁକି ପ୍ରଚାରକୁ ଆସୁନାହାନ୍ତି, ତାହା ଏପର୍ଯ୍ୟନ୍ତ ବିଜେପି କର୍ମୀମାନଙ୍କ ପାଖରେ ସ୍ପଷ୍ଟ ହୋଇପାରୁନି। ଯଦି ବାରମ୍ବାର ପ୍ରଚାରକୁ ଆସୁନାହାନ୍ତି, ତେବେ ତାଙ୍କୁ କାହିଁକି ତାଲିକାରେ ରଖାଯାଉଛି ବୋଲି ଏବେ ପ୍ରଶ୍ନ ଉଠିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଅଶ୍ୱିନୀ ବୈଷ୍ଣବ କେବଳ ବିଜେପି ନୁହେଁ, ବରଂ ବିଜେଡି ସମର୍ଥନରେ ସାଂସଦ ହେଉଛନ୍ତି। ଗତ ଦୁଇଥର ଯାକ ତାଙ୍କୁ ବିଜେଡି ସମର୍ଥନ ଦେଇଛି। ତେଣୁ ସେ ଗୋଟିଏ ଦଳର ପ୍ରଚାର କରି ଅନ୍ୟ ଦଳର ବିରୋଧୀ ହେବାକୁ ଚାହୁଁନାହାନ୍ତି। ଆଉ ଏହା ଗୋଟିଏ କାରଣ ମଧ୍ୟ ହୋଇପାରେ। ଅନ୍ୟ କାରଣଟି, ବିଜେପି ଓ ବିଜେଡି ମଧ୍ୟରେ ଏବେ ବି ଉତ୍ତମ ସମ୍ପର୍କ ରହିଛି। ଏବେ ଯାହା ସବୁ ଚାଲିଛି, ତାହା କେବଳ ଲୋକ ଦେଖାଣିଆ। ତେଣୁ ବିଜେପି ଓ ବିଜେଡି ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ଅଶ୍ୱିନୀ ମାଧ୍ୟମ ସାଜିଛନ୍ତି। ତେଣୁ ସେ ପ୍ରଚାରରେ ସାମିଲ ହୋଇ ବିବାଦୀୟ ହେବାକୁ ଚାହୁଁନାହାନ୍ତି। ଆଉ ନବୀନ ପଟ୍ଟନାୟକଙ୍କୁ ଖୁସି କରିବାକୁ ଓଡ଼ିଶାକୁ ପ୍ରଚାର କରିବାକୁ ଆସୁନାହାନ୍ତି ଅଶ୍ୱିନୀ ବୈଷ୍ଣବ ବୋଲି ଚର୍ଚ୍ଚା ଚାଲିଛି। Bureau report, G7 Odia.